ମେଟ୍ରିକ ପରୀକ୍ଷା କେନ୍ଦ୍ରରେ ସାମ୍ବାଦିକକୁ ଆକ୍ରମଣ, 3 ଅଟକ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଆରମ୍ଭରୁ ବଲାଙ୍ଗୀର ଜିଲ୍ଲା ପୁରା ଚର୍ଚ୍ଚାରେ। ଘଟଣା ନମ୍ବର 1, କଣ୍ଟାବାଞ୍ଜି ଅଞ୍ଚଳରେ ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ଘଟଣା, ଯାହାକି ଏପର୍ଯ୍ୟନ୍ତ ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ଘଟଣା ନମ୍ବର 2, ମୁରିବାହାଲ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ କପି ଯୋଗାଇବା ନିମନ୍ତେ ସ୍କୁଲ ଶିକ୍ଷକମାନଙ୍କ 500 ଟଙ୍କା ଲେଖାଏଁ ଚାନ୍ଦା ଆଦାୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଘଟଣା ନମ୍ବର 3, ପାଟନାଗଡ଼ ବ୍ଲକ ଅନ୍ତର୍ଗତ ମନେଇପାଦ ହାଇସ୍କୁଲରେ ପରୀକ୍ଷା କେନ୍ଦ୍ରରେ କପିକୁ ବିରୋଧ କରି ଖବର ସଂଗ୍ରହ ବେଳେ ସାମ୍ବାଦିକକୁ ଆକ୍ରମଣ। ମନେଇପାଦ ହାଇସ୍କୁଲରେ ତିନୋଟି ସ୍କୁଲର ପିଲା ପରୀକ୍ଷା ଦେଉଛନ୍ତି। ଇଂରାଜୀ ପରୀକ୍ଷା ଦିନ କିଛି ଖଳ ପ୍ରକୃତିର ଯୁବକ ପରୀକ୍ଷା କେନ୍ଦ୍ର ସିସିଟିଭି ସେବାକୁ ଅଚଳ କରି ଶିକ୍ଷକମାନଙ୍କ ସହାୟତାରେ କପି ଯୋଗାଉଥିଲେ। ଏହି ଖବର ପାଇ ସାମ୍ବାଦିକ ଲଲିତ ମଲ୍ଲିକ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ନିଜ ମୋବାଇଲରେ ଭିଡିଓ କରୁଥିବା ସମୟରେ ତାଙ୍କୁ ମାରଣାତ୍ମକ ଆକ୍ରମଣ ହୋଇଥିଲା। ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକଙ୍କ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଜଣେ ଶିକ୍ଷକଙ୍କ ସମେତ ମାଡ଼ ମାରିଥିବା ଅନ୍ୟ ଦୁଇ ଜଣଙ୍କୁ ଗିରଫ କରୁଛି।
କଭରେଜ କରୁଥିଲି ସେତେବେଳେ।
କେତେ ଲୋକ ଥିଲେ?
ଆଁ?
କେତେ ଲୋକ ଥିଲେ?
ବହୁତ ଥିଲେ।
ହୁଁ ହୁଁ
କିଛି ହେଲେ ବି 40-50 ଜଣ ଥିଲେ।
ହୁଁ ହୁଁ
ଯେ ବାବାଜୀ ସାହୁ ବୋଲେ, ତମେ କାଁ ହେଲା ଯେ ତମେ ସାମ୍ବାଦିକ କେ ଏଲାଉ ନିନ? ମୁଇଁ ଏଲାଉ ନିନ, ମୁଇଁ ଯାଇଛେ, ପ୍ରଧାନ ଆଜ୍ଞା ବୋଲେ ସକାଳେ ଆସିଥିଲେ, ଦିନ ଲାଗିଥିଲେ ମୁଁ।
ଗେଟ୍ ଭିତରକୁ ଯାଇନ?
ଗେଟ୍ ଭିତରକୁ ମୁଁ ଯାଏନି, ଯିବିନି। ତମେ ଯେହେତୁ କିନି ତମେ ଏଇଟା କପିର କାଜେ କହୁଛ, ଏଇଟା କପି ଯଦି ଏତେ ଷ୍ଟ୍ରିକ୍ଟ ହେଇଗଲା ଯେ ମାଷ୍ଟର ମାନଙ୍କୁ ପିଟବାର୍କେ ଯାଉଛ, ମୁଇଁ ତମର ଛୁଆମାନଙ୍କର କାଜେ ଭଲ ଚିନ୍ତା ଏକା କରମି ଆଉ ମୁଇଁ ଖରାପ ଚିନ୍ତା ନେଇ କରେ ବୋଇନି। ସେତେବେଳେ ବାବୁଜୀ ସାହୁ ଏତେ ମୋର ମୋବାଇଲକେ ଘିଚି ନେଲେ, ମୋର ଟଣ୍ଟିକି ଧରଲେ ଆଉ ତୁଇ କାହିଁ ସୁଟିଂ କରିବୁ, କାହିଁ ଫଟୋ, କାହିଁ ସାମ୍ବାଦିକ, କ'ଣ ସାମ୍ବାଦିକ ବୋଇଲେ ଆର୍ ମୋତେ ବହୁତ ପିଟଲେ। ତାପରେ ପଛ ଆଡ଼କୁ କିଏ ଗୋଟେ ଆସିଲା ଆଉ ବାବୁଜୀ ସାହୁ ମୁଣ୍ଡରେ ପୁରା ବାଡ଼ିରେ ଆଘାତ ହେଇଛି, ଏଇଟା ଦୁଇଟି ଷ୍ଟିଚ୍ ପଡ଼ୁଛି।
ଚଳିତ ବର୍ଷ ମେଟ୍ରିକ ପରୀକ୍ଷାକୁ ସୁଚାରୁ ରୂପେ ସମାପ୍ତ କରିବା ନିମନ୍ତେ ବୋର୍ଡ କର୍ତ୍ତୃପକ୍ଷଙ୍କ ଯୋଜନା ବଲାଙ୍ଗୀର ଜିଲ୍ଲାରେ ସମ୍ପୂର୍ଣ୍ଣ ବିଫଳ। ଏହି ପରିସ୍ଥିତିରେ ବଲାଙ୍ଗୀର ଶିକ୍ଷା ଜିଲ୍ଲା ଅଧିକାରୀ ନିଦା ବିଷ୍ଣୁମରି ଚୁପ୍ ବସିବା ଘଟଣାକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ବର୍ତ୍ତମାନ ଦେଖିବାର କଥା, ଏହି ଖବର ପ୍ରସାରଣ ପରେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।